ନମସ୍କାର, ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସିମେଇରେ କିପରି ଫାଲୁଦା ପ୍ରସ୍ତୁତ କରାହେବ, ସେଇ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଘରେ ଥିବା ସବୁ ଇଜି ସାମଗ୍ରୀରେ ଆଜି ଆମେ ଏହି ରେସିପିଟି ପ୍ରସ୍ତୁତ କରିବା। ସିମେଇ ଫାଲୁଦା ପ୍ରସ୍ତୁତ କରିବା ପାଇଁ ଆମେ ଏହିସବୁ ସାମଗ୍ରୀ ଗୁଡ଼ିକ ୟୁଜ୍ କରିବା। ମୁଁ ଏଇଠି 200 ଗ୍ରାମ ସିମେଇ ନେଇଛି, ହାଫ୍ ଲିଟର କ୍ଷୀର ନେଉଛି, ଏଇ କପ୍ରେ 2 କପ୍ ଚିନି ନେଉଛି। ମୁଁ ଏଠି କିଛି ଚେରିକୁ କାଟିକି ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କିସମିସ୍, ପେସ୍ତା ବାଦାମ ଆଉ କାଜୁକୁ ନେଇଯାଇଛି। ପେସ୍ତା ବାଦାମକୁ ଏଠି ମୁଁ ସ୍ଲାଇସ୍ ପରି କାଟି ନେଇଛି। ମୁଁ ଏଠି ଭେନିଲା ଏସେନ୍ସ ଫ୍ଲେଭରର ଗୋଟେ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣ ଆପଣଙ୍କ ପସନ୍ଦର ଅନ୍ୟ ଫ୍ଲେଭରର ବି ନେଇପାରିବେ। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 2 ଚାମଚ ରିଫାଇଣ୍ଡ ତେଲ ନେଉଛି। ସେଇଥିରେ ମୁଁ ସିମେଇକୁ ସାମାନ୍ୟ ଭାଜି ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ସିମେଇକୁ ମୁଁ ଏଠି ଭାଜି ନେଉଛି। ସିମେଇ ଭାଜିଲା ବେଳେ ଏହାକୁ କଣ୍ଟିନ୍ୟୁଅସ୍ ଚଲେଇବା, ନହେଲେ ଏହା ତଳୁ ଲାଗିଯିବ। ଏବେ ମୁଁ ଏଥିରେ ଯେଉଁ କ୍ଷୀର ରଖିଥିଲି, ସେ କ୍ଷୀରକୁ ଆଡ଼୍ କରି ନେଉଛି। କ୍ଷୀରକୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଯେଉଁଥିରେ ମୁଁ କ୍ଷୀର ନେଇଥିଲି, ସେଇଥିରେ ହିଁ ସେତିକି ମୁଁ ଆଉ ପାଣି ଆଡ଼୍ କରୁଛି ଏଥିରେ। ଏବେ ମୁଁ ଏହାକୁ ଭଲସେ ଗୋଳେଇ ନେବି। ଏକୁ ଆମେ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ ହେବାକୁ ଦେବା, ଯେମିତିକି ସିମେଇ କ୍ଷୀରରେ ଭଲସେ ସିଝିଯିବ। କୁ ମଝିରେ ମଝିରେ ଡଙ୍କାରେ ଆମେ ମିକ୍ସ କରୁଥିବା, ନହେଲେ ଏହା ଲାଗିଯିବ। ଏବେ ମୁଁ ଏଥିରେ ଚିନି ଆଡ଼୍ କରୁଛି। ମୁଁ ଏଇ କପ୍ରେ 2 କପ୍ ଚିନି ନେଉଛି। ଚିନି ପକାଇ ସାରିଲା ପରେ ଏକୁ ଭଲସେ ମିକ୍ସ କରିନେବା। ସେଇ କ୍ଷୀରରୁ ହିଁ କିଛି କ୍ଷୀର ରଖିଥିଲି, ସେଥିରେ ମୁଁ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରିନେଉଛି ଏବଂ ମୁଁ ତାକୁ ଏହିପରି ଭାବରେ କ୍ଷୀରରେ ମିକ୍ସ କରିଦେଉଛି। କ୍ଷୀର ପୁରା ଥଣ୍ଡା ହେଇଥିବା ଦରକାର, କ୍ଷୀର ଆଦୌ ଗରମ ହେଇନଥିବ। ଆମେ ଏଥିରେ କଞ୍ଚା କ୍ଷୀର ନେବା, ନହେଲେ ଆଗରୁ ଫୁଟେଇକି ରଖିଥିବା କ୍ଷୀରକୁ ଭଲସେ ଥଣ୍ଡା କରିକି ନେଇଥିବା। ଏବେ ସିମେଇ କ୍ଷୀରରେ ଭଲସେ ଫୁଟିଗଲା ପରେ ଏଇ ମିକ୍ସ ମୁଁ ସେଥିରେ ଢାଳି ନେଉଛି ଏବଂ ଏବେ ସାଙ୍ଗେ ସାଙ୍ଗେ ଏହାକୁ କଣ୍ଟିନ୍ୟୁଅସ୍ ଭାବରେ ଗୋଳେଇବା। ଏହା ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଥାଏ, ତେଣୁ ଏହାକୁ କଣ୍ଟିନ୍ୟୁଅସ୍ ଭାବରେ ଆମେ ଗୋଳେଇବା, ନହେଲେ ଏହା ତଳେ ଲାଗିଯିବ। କିଛି ସମୟ ଗୋଳେଇବା ପରେ ଏହାର ଥିକନେସ୍ ଆସିଯାଇଥାଏ। ଏବେ ଏହା ଫୁଟିକି ଭଲସେ ଥିକ୍ ହେଇ ଆସିଲାଣି। ଏବେ ଏହା ଏଇ କନସିଷ୍ଟେନ୍ସିର ହେଇସାରିଲା ପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଆଗରୁ କାଟିକି ରଖିଥିବା ଚେରିକୁ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଅଲଗା ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ମୁଁ ଏଇଠି କାଜୁ, କିସମିସ୍ ନେଇଛି, ପେସ୍ତା ବାଦାମ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବି ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏହାର ଥିକନେସ୍ ଆସିଲା ପରେ ହିଁ ପକେଇକି ଗୋଳେଇବା, ନହେଲେ ଏହା ତଳେ ବସିଯିବ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ। ଏବେ ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ଏହାକୁ ଆମେ ଭଲସେ ମିକ୍ସ କରିନେବା, ଯେପରିକି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ତଳେ ନ ବସିଯିବ। ଦେଖନ୍ତୁ, ଏହା ଏବେ ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିକି ଏହାକୁ ରୁମ୍ ଟେମ୍ପରେଚରରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏହାକୁ ନେଇକି ଫ୍ରିଜରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଏହା ଭଲସେ ଥଣ୍ଡା ହେଇସାରିବା ପରେ ମୁଁ ଏହାକୁ ସର୍ଭ କରିବି। ମୁଁ ଏଠି ସର୍ଭ କରିବା ପାଇଁ ଗୋଟେ ଗ୍ଲାସ୍ ନେଉଛି। ମୁଁ ଏଠି 1 ଚାମଚ ରୁଅବଜାକୁ ତା ଗ୍ଲାସ୍ ଚାରିକଡ଼ରେ ଏହିପରି ଭାବରେ ଡେକୋରେଟ୍ କରୁଛି। ତାପରେ ମୁଁ ଏଥିରେ ତଳେ ପ୍ରଥମେ କିଛି ଫ୍ରୁଟ୍ସ ନେଉଛି। ମୁଁ ଏଥିରେ ଫ୍ରୁଟ୍ସରେ ଆପଲ୍ ନେଇଛି, ଆପଣ ଅଲଗା ଫ୍ରୁଟ୍ସ ବି ନେଇପାରିବେ। ଏବେ ଥଣ୍ଡା ହୋଇଯାଇଥିବା ସିମେଇ ଫାଲୁଦାକୁ ମୁଁ ଏଥିରେ ସର୍ଭ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି। ଖରାଦିନେ ଏହି ଫାଲୁଦାର ମଜା ନିଶ୍ଚୟ ଉଠାନ୍ତୁ। ଏବେ ତା ଉପରେ ମୁଁ ଆଉ କିଛି ଫ୍ରୁଟ୍ସ ନେଉଛି। ଆପଣ ଆପଣଙ୍କ ପସନ୍ଦରେ ବି ଫ୍ରୁଟ୍ସ ନେଇପାରିବେ ଏବଂ ଏହାକୁ ଏହିପରି ଭାବରେ ଡେକୋରେଟ୍ କରିକି ମୁଁ ସର୍ଭ କରୁଛି। ଏହିପରି ବିଭିନ୍ନ ପ୍ରକାରରେ ଡେକୋରେଟ୍ କରିକି ଆପଣ ଏହାକୁ ସର୍ଭ କରିପାରିବେ। ମୁଁ ଏଇଠି ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇଯାଉଛି। ମୁଁ ଏଠି ଉପରେ ଆଉ 1 ଚାମଚ ରୁଅବଜାକୁ ଏହିପରି ଭାବରେ ଦେଇଦେଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଟେଷ୍ଟରେ ବି ବହୁତ ହି ବଢ଼ିଆ ଆସିଥାଏ। ଖରାଦିନେ ଫାଲୁଦାର ମଜା ନିଅନ୍ତୁ। ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ଧନ୍ୟବାଦ।